ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବିଦ୍ୟା ଅଭିଯାନ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଜିର ଦିନ ଟପ୍ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯାହାକି ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନ ଟପ୍ କରେଣ୍ଟ ଆଫେୟାର୍ସ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏ ଟପ୍ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ରଖିଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ'ଣ ରହିଛି ଟପ୍ କରେଣ୍ଟ ଆଫେୟାର୍ସ। ପ୍ରଥମ ରହିଛି ଫ୍ରେଣ୍ଡସ୍, ଭାରତରେ ପରିବହନ ସେବାମାନଙ୍କ ମଧ୍ୟରେ ସଡ଼କ ପରିବହନ ଯାହାକି ସର୍ବାଧିକ ରାଜସ୍ୱ ଉପାର୍ଜନ କରିଥାଏ। ସଡ଼କ ପରିବହନ ଦ୍ୱାରା ସର୍ବାଧିକ ରାଜସ୍ୱ ଉପାର୍ଜନ ହୋଇଥାଏ, ପ୍ରଥମ କରେଣ୍ଟ ଆଫେୟାର୍ସ। ଦ୍ୱିତୀୟ କ'ଣ ରହୁଛି ଫ୍ରେଣ୍ଡସ୍ ନା, ପାକିସ୍ତାନ ବିଶ୍ୱରେ ଧନ ପ୍ରେଷଣ ପ୍ରାପ୍ତିରେ ଶୀର୍ଷରେ ରହିଛି। ତ ଯାହାର ଅର୍ଥ ରହୁଛି ପାକିସ୍ତାନର ପ୍ରବାସୀମାନେ ପାକିସ୍ତାନକୁ ଅନ୍ୟ ଦେଶ ତୁଳନାରେ ଅଧିକା ଉପାର୍ଜନ ବା ଧନ ଉପାର୍ଜନ ପଠାଇଥାନ୍ତି। ଏ ର୍ୟାଙ୍କ ଅନୁସାରେ ପୃଥିବୀରେ ପାକିସ୍ତାନ ହେଉଛି ଟପ୍ରେ ଅଛି। ଓକେ, ତ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ'ଣ ରହୁଛି। ଭାରତର ଡିପ୍ ଓସିଆନ୍ ମିଶନ ପାଇଁ 600 କୋଟି ଟଙ୍କା ବଣ୍ଟନ କରାଯାଇଛି, ଯାହାକି ଭାରତ ସରକାର ବଣ୍ଟନ କରିଛନ୍ତି। କେଉଁଥିପାଇଁ ନା କେଉଁ ମିଶନ ପାଇଁ ନା ଡିପ୍ ଓସିଆନ୍ ମିଶନ ପାଇଁ। ଏକଥା ମଧ୍ୟ ଆପଣମାନେ ମନେ ରଖିପାରିବେ। ପରବର୍ତ୍ତୀ ପଏଣ୍ଟ ଦେଖିବା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପଏଣ୍ଟ ରହୁଛି କ'ଣ? ମୁମ୍ବାଇରେ ଫେବୃଆରୀ 1, 2025ରେ ସଚିନ ତେନ୍ଦୁଲକରକୁ ବିସିସିଆଇର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ସମ୍ମାନିତ କରାଯାଇଛି। ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ସ୍ପୋର୍ଟସ୍ କାଟାଗୋରୀ କରେଣ୍ଟ ଆଫେୟାର ମାନେ ଆପଣମାନେ ମନେ ରଖିପାରିବେ। ସଚିନ ତେନ୍ଦୁଲକରକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର କାହା ଦ୍ୱାରା ନା ବିସିସିଆଇ ଦ୍ୱାରା ସମ୍ମାନିତ କରାଯାଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ, ଜାନୁଆରୀ 2025ରେ ସରକାର 1,95,000 କୋଟି ଟଙ୍କାରୁ ଅଧିକ ଜିଏସଟି ଗ୍ରହଣ କରିଛନ୍ତି ଫ୍ରେଣ୍ଡସ୍। ତ ଜାନୁଆରୀ 2025ରେ ସରକାର 1,95,000 କୋଟି ଟଙ୍କାରୁ ଅଧିକ ଜିଏସଟି ଗ୍ରହଣ କରିଛନ୍ତି। ତ ପରବର୍ତ୍ତୀ ପଏଣ୍ଟ ଦେଖିବା, ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, ଆମେ ମନେ ରଖିପାରିବେ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ବିପଦ ନ୍ୟୁନୀକରଣ ପାଇଁ 3027, ପାଖାପାଖି 3027 କୋଟି ଟଙ୍କାର ଅନୁମୋଦନ କରିଛନ୍ତି, ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ପରବର୍ତ୍ତୀ ପଏଣ୍ଟ ଦେଖିବା ଫ୍ରେଣ୍ଡସ୍, କ'ଣ ରହୁଛି। ପରବର୍ତ୍ତୀ ପଏଣ୍ଟ ରହୁଛି, ଭାରତ ଚାରୋଟି ନୂଆ ରାମସର ସ୍ଥଳ ଯୋଡ଼ିଛି, ଯେଉଁଥିରେ ଦେଶର ମୋଟ ରାମସର ସ୍ଥଳ ସଂଖ୍ୟା 89 ହୋଇଛି। ତ ପୂର୍ବରୁ କହିପାରିବା 85ଟି ରାମସର ସ୍ଥଳ ଥିଲା, ଯାହାକି ବର୍ତ୍ତମାନ ଚାରୋଟି ନୂଆ ରାମସର ସ୍ଥଳ ଯୋଡ଼ା ହେବା ଦ୍ୱାରା ବର୍ତ୍ତମାନ ଟୋଟାଲ 89 ରାମସର ସ୍ଥଳ ସଂଖ୍ୟା ହୋଇଛି। ପରବର୍ତ୍ତୀ ପଏଣ୍ଟ ଦେଖିବା।
ତ ନେକ୍ସଟ ପଏଣ୍ଟ ରହୁଛି ଫ୍ରେଣ୍ଡସ୍, ଅର୍ଥନୈତିକ ସର୍ବେକ୍ଷଣ ଅନୁଯାୟୀ ବା ଇକୋନୋମିକ୍ ସର୍ଭେ ଅନୁଯାୟୀ ଫାଇନାନ୍ସିଆଲ ଇୟର୍ 2020ରୁ 2025 ମଧ୍ୟରେ ଭାରତ ସରକାର ଦ୍ୱାରା କ'ଣ ରହିଛି, ଭାରତ ଗ୍ଲୋବାଲ ସର୍ଭିସ୍ ଏକ୍ସପୋର୍ଟରେ 4.3% ଅଧିକାର କରିଛି। ଏମିତି ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍। ତ ନେକ୍ସଟ ପଏଣ୍ଟ ରହିଛି, ତ ଗତ 2024ରେ ଭାରତର ମୋଟ ଏକ୍ସପୋର୍ଟରେ ମଧ୍ୟରେ କୃଷି ଖାଦ୍ୟ ଏକ୍ସପୋର୍ଟ 11.7% ରହିଛି ଫ୍ରେଣ୍ଡସ୍। ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ମନେ ରଖିପାରିବେ। ପରବର୍ତ୍ତୀ ପଏଣ୍ଟ କ'ଣ ରହୁଛି ଦେଖିବା। ତ ବର୍ତ୍ତମାନ ଭାରତର ଆମଦାନୀ 6.9% ବୃଦ୍ଧି ପାଇ ଏବଂ ପ୍ରାୟ 682 ଆରବ ଆମେରିକୀୟ ଡଲାରରେ ପହଞ୍ଚିଛି। ଏ ମଧ୍ୟ ଇମ୍ପୋର୍ଟାନ୍ସ ପଏଣ୍ଟ ରହିବ। ତ ନେକ୍ସଟ ପଏଣ୍ଟ ଦେଖିବା, ଆଜିର ଶେଷ କରେଣ୍ଟ ଆଫେୟାର କ'ଣ ରହୁଛି। ବିଧେୟକ ପ୍ରସ୍ତାବ ଦେଇଛି।
ତ ବର୍ତ୍ତମାନ ରାଜସ୍ଥାନ ରାଜ୍ୟ ସରକାର ଏକ ଧର୍ମାନ୍ତରଣ ବିରୋଧୀ ବିଧେୟକ ପ୍ରସ୍ତାବ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆଜି ଦିନର ଟପ୍ କରେଣ୍ଟ ଆଫେୟାର୍ସ। I Hope ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ଗୁଡ଼ିକ ଇମ୍ପୋର୍ଟାନ୍ସ ରହିପାରେ ଫ୍ରେଣ୍ଡସ୍। ଧନ୍ୟବାଦ।